ଆଜି ଏମିତି ଏକ ଭବ୍ୟ କାର୍ଯ୍ୟକ୍ରମକୁ
ମୁଖ୍ୟ ଅତିଥି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ମହୋଦୟ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ବ୍ଲକ ବିଜ୍ଞାନ ଶିକ୍ଷକ ବନ୍ଧୁଗଣ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ପ୍ରଧାନ ଶିକ୍ଷକ ବନ୍ଧୁଗଣ, ଆଜି ବର୍ତ୍ତମାନ ଯେଉଁ ପରିସ୍ଥିତି, ଭୟାବହ ପରିସ୍ଥିତି, ଏଇଭଳି ଏକ ଅବସ୍ଥାରେ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟପୁରଙ୍କ ଉଦ୍ୟମରେ ଆମ ସ୍କୁଲରେ ଏ ଯେଉଁ ଆୟୋଜନ ହୋଇଛି, ଅନୁଷ୍ଠାନ ତରଫରୁ ତଥା ଆମ ଗୋଷ୍ଠୀ ଶିକ୍ଷା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଅଛନ୍ତି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ମାନନୀୟ ଡକ୍ଟର ମନୋଜ କୁମାର ସାହୁ ସାର୍, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ଏହି କାର୍ଯ୍ୟକ୍ରମର ଯିଏ ପରିକଳ୍ପନା କରିଛନ୍ତି ଏବଂ ସମସ୍ତଙ୍କର ସହାୟତାରେ ଯାହା ସଫଳତାର ରୂପ ନେବାକୁ ଯାଉଛି, ସେ ହେଉଛନ୍ତି ଆମ ବିଜେପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ହେମସାଗର ମହାରଣା ସାର୍। ତାଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଯିଏ ଅଦମ୍ୟ ପ୍ରୟାସ
ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ, ଗୁରୁଜ୍ୟୋତି ନମସ୍ତୁତେ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷୋ, ମଙ୍ଗଳಂ ଗରୁଡ଼ଧ୍ୱଜ। ଶ୍ରୀମତ୍ ପଙ୍କଜବିଷ୍ଟरो ହରିହର ବାୟୋର୍ମହେନ୍ଦ୍ରନଳ ଚନ୍ଦ୍ର ଭାସ୍କର। ମହେନ୍ଦ୍ରାଚାର୍ଯ୍ୟ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ସଭାର ସଭାପତି ବିଓ ଶ୍ରୀଯୁକ୍ତ ମହାନନ୍ଦ ସାର୍ ମହୋଦୟ, ଉପସ୍ଥିତ ଆମର ଜିଲ୍ଲା ଶିକ୍ଷା ଅଧିକାରୀ କଚ୍ଛପ ସାର୍ ମହୋଦୟ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଡକ୍ଟର ମନୋଜ ସାର୍ ମହୋଦୟ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ଉପସ୍ଥିତ ଆମର ବିଜେପୁର ଶିକ୍ଷା କାର୍ଯ୍ୟାଳୟର ଏବିଓ ମହାଶୟ ପାଣ୍ଡେ ସାର୍, ଅମୂଲ୍ୟ ସାର୍, ଗରିଆ ସାର୍, ଉପସ୍ଥିତ ସମସ୍ତ ସିଆରସିସି ବନ୍ଧୁଗଣ, ସମସ୍ତ ଏଇ ଆମର ଯେଉଁ ସାଇନ୍ସ ଫୋରମ୍ ଗଠନ ହେଇଛି, ସେଇ ଫୋରମର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଉପସ୍ଥିତ ଆମର ସ୍କୁଲର ସମସ୍ତ ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଅତି ଗୋଟେ ଖୁସିର କଥା ଯେ ଆଜି ଆମେ ସମସ୍ତେ ଏଠାରେ ଗୋଷ୍ଠୀ ବିଜ୍ଞାନ ମଞ୍ଚ ବିଜେପୁର ତରଫରୁ ବିଜ୍ଞାନ ପତ୍ରିକା ବିଜ୍ଞାନ ପ୍ରଭାର ଶୁଭ ଉନ୍ମୋଚନ ପାଇଁ ଏକତ୍ରିତ ହୋଇଛୁ। ଗୋଷ୍ଠୀ ବିଜ୍ଞାନ ମଞ୍ଚ ବିଜେପୁରର ଗଠନ ଓ ପ୍ରଥମ ସୃଷ୍ଟି ତ୍ରୟମାସିକ ପତ୍ରିକା ବିଜ୍ଞାନ ପ୍ରଭା ଆମ ବିଜେପୁର ବ୍ଲକର ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଆଲୋକ ବର୍ତ୍ତିକା ରୂପେ ଜ୍ଞାନ ବିତରଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜେପୁର ବିଜ୍ଞାନ ମଞ୍ଚ ଗଠନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହାନନ୍ଦ ସାର୍ ମହୋଦୟଙ୍କ ବିଜ୍ଞାନ ପ୍ରେମର ଏକ ସଫଳ ଦୃଷ୍ଟାନ୍ତ। ଏହି ମଞ୍ଚ ଗଠନ ପାଇଁ ଗତ ଜୁଲାଇ 8 ତାରିଖରେ ଅନଲାଇନ୍ ମୋଡ଼ରେ ବିଓ ମହାଶୟ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ଆଲୋଚନା ବୈଠକ କରିଥିଲେ। ଏହାର ଦ୍ୱିତୀୟ ବୈଠକ ଜୁଲାଇ 13 ତାରିଖରେ ବିଜ୍ଞାନ ମଞ୍ଚର ସୁପରିଚାଳନା ପାଇଁ ସଭାପତି, ଉପସଭାପତି, ଯୁଗ୍ମ ସମ୍ପାଦକ ଏବଂ 10 ଜଣ ସଭ୍ୟ ସଭ୍ୟାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଏହି କର୍ମକର୍ତ୍ତା ଗଣ ହେଲେ ବିଓ ଶ୍ରୀଯୁକ୍ତ ମହାନନ୍ଦ ସାର୍ ମହାଶୟ ସଭାପତି, ଯଶୋବନ୍ତ ମେହେର ଉପସଭାପତି, ସହକାରୀ ଶିକ୍ଷକ, ବିଜେପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମହେନ୍ଦ୍ର ଆଚାର୍ଯ୍ୟ ସାଧାରଣ ସମ୍ପାଦକ, କରମୁଣ୍ଡା ଉଚ୍ଚ ବିଦ୍ୟାଳୟ, ସହକାରୀ ଶିକ୍ଷକ, ନବୀନ ସାହୁ ଯୁଗ୍ମ ସମ୍ପାଦକ, ଚେରେଙ୍ଗାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲାଜୀ ରାମ ରାଓ ଯୁଗ୍ମ ସମ୍ପାଦକ, ବାଉଁଶପଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହା ସହିତ ମଞ୍ଚର ସାଧାରଣ ସଭ୍ୟ ସଭ୍ୟ ହେଉଛନ୍ତି ବୃନ୍ଦାବନ ସାହୁ, ବୁଧୁରାମ ସାହୁ, ଘନଶ୍ୟାମ ବାରିକ, ରମାକାନ୍ତ ପୃଷ୍ଟି, ଅନିଲ କଲେଜ, ଗୋବିନ୍ଦ ସାହା, ବିଜୟରଞ୍ଜନ ମେହେର, ମିତା ଗର୍ତିଆ, ଅତୋଷ ସାହୁ, ପବିତ୍ର ଡନସେନା। ଏମାନଙ୍କୁ ନେଇ ଏ ଫୋରମ ଗଠନ କରାହେଇଛି, ଯେଉଁମାନେ ବ୍ଲକର ବିଜ୍ଞାନ ଶିକ୍ଷା କିଭଳି ଭାବରେ ଆଗକୁ ଯାଇପାରିବ, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ବୈଜ୍ଞାନିକ ଶକ୍ତି ଉନ୍ମୋଚନ କରାଯାଇପାରିବ, ଶିକ୍ଷକମାନଙ୍କ ଭିତରେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟାବଳୀ, ଛାତ୍ରଛାତ୍ରୀମାନଙ୍କ ଭିତରେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟାବଳୀର ପ୍ରଚାର ପ୍ରସାର, ପରସ୍ପର ମଧ୍ୟରେ ଜ୍ଞାନର ବିତରଣ, ଛାତ୍ରମାନଙ୍କର ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ, ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ ସୃଜନଶୀଳତାର ବିକାଶ ଆଦି ବିଜ୍ଞାନ ମଞ୍ଚର ସାଧାରଣ ଲକ୍ଷ୍ୟ ଅଟେ। ଆମ ଭାରତୀୟ ସଂସ୍କୃତିରେ ଏକ ଜନପ୍ରିୟ ସଂସ୍କୃତ ବାଣୀ ଅଛି, "କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ଜୀବାନ ମହାକାୟ ବଟବୃକ୍ଷ ସମ୍ଭବା।" ବିଜ୍ଞାନ ମଞ୍ଚର ଲକ୍ଷ୍ୟ ପୂରଣ ପାଇଁ ବର୍ତ୍ତମାନ ବିଜ୍ଞାନ ପ୍ରଭା ପତ୍ରିକାର ଶୁଭ ଉନ୍ମୋଚନ ରାମ ସେତୁ ନିର୍ମାଣରେ ଗୁଣ୍ଡୁଚି ମୂଷାର ଅବଦାନ ସଦୃଶ କ୍ଷୁଦ୍ର ହୋଇପାରେ, କିନ୍ତୁ ଏହା ବୃହତ୍ତର ପ୍ରୟାସର ଭିତ୍ତି ସ୍ଥାପନ କରିବା, ଏହା ଆମ ସମସ୍ତଙ୍କର କାମନା। ବିଜ୍ଞାନ ମଞ୍ଚର ଉଦ୍ଘାଟନୀ ଉତ୍ସବରେ ଆପଣମାନେ ସମସ୍ତେ ସହୃଦୟ ଯୋଗଦାନ କରିଥିବାରୁ ମୋ ବିଜ୍ଞାନ ମଞ୍ଚ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ବିଜ୍ଞାନ।
ମାନନୀୟ ଗୀତା ମ୍ୟାଡ଼ାମ, ଆମର ବିଧାୟିକା, ଏଠି ଉପସ୍ଥିତ ଜିଲ୍ଲାର ଶିକ୍ଷାର କର୍ଣ୍ଣଧାର ଶ୍ରୀଯୁକ୍ତ କଚ୍ଛପ ସାର୍, ସ୍କୁଲର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ସାର୍, ଏଠି ଉପସ୍ଥିତ ସ୍କୁଲର ମେମ୍ବର ଚେୟାରମ୍ୟାନ୍ ସାର୍।
ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ବିଜ୍ଞାନ ପ୍ରଭା ଏବଂ ସମଗ୍ର ଶିକ୍ଷା ବିଜେପୁର ତରଫରୁ ୟୁଟ୍ୟୁବ୍ ଚ୍ୟାନେଲ୍ ତାର ଯେଉଁ ଉଦ୍ଘାଟନ ଉତ୍ସବ, ଏ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହାଶୟ, ମଞ୍ଚରେ ମଞ୍ଚାସୀନ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ବିଜେପୁର ଶ୍ରୀମତୀ ରୀତା ସାହୁ ମହାଶୟ, ମଞ୍ଚରେ ମଞ୍ଚାସୀନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ସାହୁ ମହାଶୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଜେପୁର ବ୍ଲକ ବିଜ୍ଞାନ ଫୋରମର ସମ୍ପାଦକ ମହାଶୟ, ଏହି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମହାଶୟ, ମଞ୍ଚ ବାହାରେ ମଞ୍ଚାସୀନ ଅନ୍ୟାନ୍ୟ ଅତିଥି, ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ସର୍ବୋପରି ଏ କାର୍ଯ୍ୟକ୍ରମଟିକୁ ସଫଳ କରୁଥିବା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ବିଜ୍ଞାନ ଶିକ୍ଷକବୃନ୍ଦ ଏବଂ
ସ୍ୱାମୀ ଆଜ୍ଞାଙ୍କ ସାଙ୍ଗେ କଥା ହଉଥିଲି, ସ୍କୁଲର ଉନ୍ନତି ଲାଗି ମୋ ସ୍ୱାମୀ ସବୁବେଳେ ଚେଷ୍ଟା କରୁଥିଲେ। ଆଜି ଷଡ଼ଙ୍ଗୀ ଆଜ୍ଞାଙ୍କର ଉଦ୍ୟମରେ ମୋ ସ୍କୁଲ ଅଭିଯାନରେ ଆଜି ସ୍କୁଲର ଏତେ ଡେଭଲପ୍ କରିପାରିଛନ୍, ସେଥିଲାଗି ମୁଁ ବହୁତ ଖୁସି।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। मानव को दे सुख साधन, ओ मानव को दे सुख साधन, दुनिया में रोशन नाम करे। धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। कभी सोच कर देखा है कि अपने पूर्वज कैसे थे?
निर्जन बंद गुफाओं में जो हरदम छुप कर रहते थे।
वे ही पहले खोजी थे या यूं कहिए जादूगर थे,
जिन्होंने सबसे पहले आग जलाई चकमक पत्थर से।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे।
क्रांति घट गई दुनिया में जब हुआ पहिए का आविष्कार।
वाहन बनने लगे अनोखे, यात्रा ने पकड़ी रफ्तार।
धातु खोजी गई तो बनने लगे धातुओं के औजार। बर्तन, वाहन, घर, दरवाजे और धातुओं के हथियार।
धन्य है वो वैज्ञानिक परहित में जो काम करे। धन्य है वो वैज्ञानिक परहित में जो काम करे। उसी समय से अपनी इस दुनिया की।
ଗୋଟେ ଆରମ୍ଭ କରାଯାଇଛି। ଏହା ଲୋକାର୍ପଣ ଆଜି ଏହି ଅବସରରେ କରାଯିବ ଏବଂ ଏହାକୁ ଲୋକାର୍ପଣ କରିବେ ଆମର ପୂଜ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ମାନନୀୟ କଚ୍ଛପ ସାର୍, ମୁଁ ଅନୁରୋଧ କରିବି ସେ ୟୁଟ୍ୟୁବ୍ ଚ୍ୟାନେଲର ଲୋକାର୍ପଣ କରିବେ।
ସା ବିଦ୍ୟା ଯା ବିମୁକ୍ତୟେ। ଆହୁରି ଆହୁରି ରଙ୍ଗୀନ ହୋଇଯାଇଛି। ଏହାର ପରିସରକୁ ବୃଦ୍ଧି କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା ସ୍ୱାଗତଯୋଗ୍ୟ। ନିଜର ସମସ୍ତ ଶାରୀରିକ ମାନସିକ କ୍ଷମତାକୁ ବିନିଯୋଗ କରି ସେଇ ଦ୍ରୋଣାଚାର୍ଯ୍ୟମାନେ ନିଃଶକ୍ତ ଭାବରେ ପ୍ରୟାସ ଜାରି ରଖିଛନ୍ତି। ଏହି ୟୁଟ୍ୟୁବ୍ ଚ୍ୟାନେଲର କିଛି ଉଦ୍ଦେଶ୍ୟ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଓ ଶିକ୍ଷଣର ମାନକୁ ବୃଦ୍ଧି କରିବା। ଦ୍ୱିତୀୟତଃ, ନୂତନ ଧରଣର ଶିକ୍ଷଣ ପଦ୍ଧତିକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା। ତାପରେ ଏହାକୁ ଶିକ୍ଷାର୍ଥୀ ତଥା ଶିକ୍ଷକମାନେ ଲାଇବ୍ରେରୀ ଭାବେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଯେତେବେଳେ ଯେଉଁ ସମୟରେ ଏହାକୁ ଶିକ୍ଷଣର ମାଧ୍ୟମ ଭାବେ ବ୍ୟବହାର କରାଯାଇପାରିବ। ଶେଷରେ ବିଦ୍ୟାଳୟ ସମୟ ବାହାରେ ଶିକ୍ଷାର୍ଥୀମାନେ ଏହାକୁ ନିୟୋଜିତ କରିପାରିବେ। ତେଣୁ ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇ ଏହାକୁ ସମୃଦ୍ଧ କରିବା, ଏହାର ପରିସରକୁ, ଏହାର କଳେବରକୁ ଅଧିକରୁ ଅଧିକ ବିସ୍ତୃତ କରିବା। ଧନ୍ୟବାଦ।
ୟା ପରେ ପରେ ଆମେ
ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଗଣ, ଗୋଷ୍ଠୀ ବିଜ୍ଞାନ ମଞ୍ଚ ବିଜେପୁରର ଏଠି ଉପସ୍ଥିତ ଥିବା ସମସ୍ତ ଉଦ୍ୟୋକ୍ତା, କାର୍ଯ୍ୟକର୍ତ୍ତାଗଣ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି। ଯଦି ଆପଣମାନଙ୍କର ଅବଦାନ ନଥାନ୍ତା, ଆଜିକାର ଏ କାର୍ଯ୍ୟକ୍ରମର ଆମେ ପରିକଳ୍ପନା କରିପାରିନଥାନ୍ତେ। ମୁଁ କେବଳ ଗୋଟେ ଆହ୍ୱାନ ଦେଇଥିଲି ଆପଣମାନଙ୍କୁ ଯେ ଆମେ ଗୋଟେ ଗୋଷ୍ଠୀ ବିଜ୍ଞାନ ମଞ୍ଚ ଗଠନ କରିବା ବୋଲି। ସେଇ ଆହ୍ୱାନ କ୍ରମେ ଆପଣମାନଙ୍କର ସାମର୍ଥ୍ୟକୁ ନେଇକି, ଆପଣମାନଙ୍କର ଆଗ୍ରହକୁ ନେଇକି ହିଁ ଗୋଷ୍ଠୀ ବିଜ୍ଞାନ ମଞ୍ଚର ପରିକଳ୍ପନା କରାଗଲା। ଏହା ଆଗାମୀ ଦିନରେ ଆହୁରି ବହୁତ କିଛି ସକାରାତ୍ମକ ବାତାବରଣ ସୃଷ୍ଟି କରିବ ବ୍ଲକରେ। ନିଶ୍ଚିତ ଭାବରେ ବିଜ୍ଞାନ କ୍ଷେତ୍ରରେ ବିଜେପୁର ବ୍ଲକ ଉଲ୍ଲେଖନୀୟ ସଫଳତା ଲାଭ କରିବ, ଏତିକି ଆମେ ନିଶ୍ଚିତ ଭାବରେ ଆଶା କରିବା। କିନ୍ତୁ ଡିଓ ସାର୍ ଯାହା କହୁଥିଲେ ଯେ ଆମେ ଗୋଷ୍ଠୀ ବିଜ୍ଞାନ ମଞ୍ଚକୁ ବଞ୍ଚେଇକି ରଖିବା ପାଇଁ ଯେଉଁ ଗୋଟେ ଷ୍ଟ୍ରାଟେଜି ନେଇଛୁ, ସେ ଷ୍ଟ୍ରାଟେଜି ହେଉଛି ଯେ ମ୍ୟାଗାଜିନ୍ ଗୋଟେ ଆମେ ରୀତିମତ ରେଗୁଲାର ଇଣ୍ଟରଭାଲରେ ଆମେ ଗୋଟେ ମ୍ୟାଗାଜିନ୍ ବାହାର କରୁଥିବା। ବିଓ ଅନେକ ଆସୁଥିବେ, ଯାଉଥିବେ, କିନ୍ତୁ ଗୋଷ୍ଠୀ ବିଜ୍ଞାନ ମଞ୍ଚ ସେଟା ଅମର ହେଇକି ରହିଥିବ। ଏବଂ ମୁଁ ନିବେଦନ ମଧ୍ୟ କରିବି ଯେ ପତ୍ରିକାକୁ କେବେ ମଧ୍ୟ ମାରିବେ ନାହିଁ, ସବୁଦିନ ତାକୁ ଜୀବିତ ଭାବରେ ରଖିଥିବେ। ଆମେ ପରିକଳ୍ପନା
ବିଧାନସଭାର ପ୍ରଥମ ନାରୀ ପ୍ରତିନିଧି, ନାରୀ ନେତ୍ରୀ, ସର୍ବଜନାଦୃତା ମାନ୍ୟବର ବିଧାୟିକା ମାତୃରୂପା ଶ୍ରୀମତୀ ରୀତା ସାହୁ ମହୋଦୟା, ସମ୍ମାନନୀୟ ଅତିଥି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରଖ୍ୟାତ ପ୍ରଶାସକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ ମହୋଦୟ।